ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭବେଳା ବିଷୟରେ। ଆଜି 17 ଜୁଲାଇ 2024 ବୁଧବାର, ଆଷାଢ଼ ମାସ ଶୁକ୍ଳ ପକ୍ଷ। ଆଜିର ତିଥି ଏକାଦଶୀ, ରାତ୍ର 9 ଘଣ୍ଟା 3 ମିନିଟ୍ ଗତେ ଦ୍ୱାଦଶୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 21 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 38 ମିନିଟ୍। ଆଜି କର୍କଟ ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 47 ମିନିଟ୍ରୁ 11 ଘଣ୍ଟା 33 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ଶିମ୍ବ ଓ ଆମିଷ ଭୋଜନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଅଷ୍ଟମ ଚନ୍ଦ୍ରଜନିତ ମାନସିକ ଅସ୍ଥିରତା ମଧ୍ୟରେ କାମ କରିବାକୁ ପଡ଼ିପାରେ। ଚତୁର୍ଥସ୍ଥ ଶୁକ୍ରଙ୍କ ପ୍ରଭାବରେ ଭୋଗ ବିଳାସ ଓ ମନୋରଞ୍ଜନ ସକାଶେ ଅନୁକୂଳ ପରିବେଶ ପାଇବେ। ଚାକିରିରେ ଆପଣଙ୍କର ଉତ୍ସର୍ଗୀକୃତ ଏବଂ ସଚ୍ଚୋଟ କାର୍ଯ୍ୟ ଉଚ୍ଚ ପଦାଧିକାରୀମାନଙ୍କୁ ପ୍ରଭାବିତ କରିବ। ଆନୁଷ୍ଠାନିକ କାମରେ ସଫଳତା ପାଇବା କ୍ଷେତ୍ରରେ ଜଣେ ପୁରାତନ ବନ୍ଧୁଙ୍କ ସାହାଯ୍ୟ ମିଳିବ। ଆଜି ବ୍ୟବସାୟକୁ ବିସ୍ତାର କରିବା ପାଇଁ ଆପଣଙ୍କୁ ବ୍ୟାଙ୍କରୁ ଋଣ ନେବାକୁ ପଡ଼ିପାରେ, କିନ୍ତୁ ପ୍ରଗତିର ରାସ୍ତା ଖୋଲା ରହିବ। ପାରିବାରିକ ଜୀବନରେ ବୁଝାମଣା ନେଇ ତିକ୍ତତା ସୃଷ୍ଟି ହୋଇପାରେ, ତେଣୁ ଟିକେ ସତର୍କ ଅବଲମ୍ବନ କରିବେ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଘନିଷ୍ଠତା ଏବଂ ମଧୁରତା ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ଜଣେ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଘରେ ସୁଖ ମିଳିବ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ତୃତୀୟ ସ୍ଥାନରେ ତିନୋଟି ଗ୍ରହ ଥିବା ଯୋଗୁଁ ଅନ୍ୟମାନଙ୍କୁ ମନେଇ କାମ ହାସଲ କରିବେ। କର୍ମକ୍ଷେତ୍ରରେ ଏକ ନୂତନ ଯୋଜନା ପ୍ରସ୍ତୁତ ହେବ, କିନ୍ତୁ ସହକର୍ମୀମାନେ କୌଣସି କ୍ଷତି ପହଞ୍ଚାଇ ପାରନ୍ତି। ବ୍ୟବସାୟ ଲାଭଦାୟକ ହେବାର ସମ୍ଭାବନା ରହିଛି ଏବଂ ଆଜି ଆପଣ ଆପଣଙ୍କର ବ୍ୟବସାୟ ପାଇଁ କିଛି ନୂତନ ରଣନୀତି ପ୍ରସ୍ତୁତ କରିବାରେ ସଫଳ ହେବେ। ପୂର୍ବରୁ କଳହ ଲାଗିଥିବା ବନ୍ଧୁଟି ପ୍ରତି ସତର୍କ ରହନ୍ତୁ, ନହେଲେ କ୍ଷତି ହୋଇପାରେ। ଶିଳ୍ପ, କାରିଗରୀ, ବାଣିଜ୍ୟ ଓ ପରିବହନରୁ ଭଲ ଲାଭ ପାଇବେ ଏବଂ ସ୍ୱାସ୍ଥ୍ୟ ସୁସ୍ଥ ରହିବ। କିନ୍ତୁ ପତ୍ନୀଙ୍କ ସହ ସମ୍ପର୍କରେ ତିକ୍ତତା ହେତୁ ଆପଣ କୌଣସି କାମ କରିବା ଭଳି ନିଜକୁ ଅନୁଭବ କରିବେ ନାହିଁ। ପ୍ରତିକାର ସ୍ୱରୂପ ଆଜି ବିଧବା ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଆର୍ଥିକ ଦିଗ ଭଲ ରହିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଏହି ରାଶିର ଲୋକଙ୍କ ପାଇଁ ଆଜି ଏକ ଶୁଭ ଦିନ ହେବାକୁ ଯାଉଛି। ଶନିଙ୍କ ପ୍ରଭାବରୁ ନ୍ୟାୟ ଓ ସଚ୍ଚୋଟତା ଦ୍ୱାରା ପ୍ରତ୍ୟେକ ସ୍ତରରେ କାମ ହାସଲ ସହ ପ୍ରଶଂସିତ ହେବେ। ଚାକିରିରେ ନିଯୁକ୍ତ ବ୍ୟକ୍ତି ପଦୋନ୍ନତି ପାଇବେ ଏବଂ ଇଚ୍ଛା ମୁତାବକ ଟ୍ରାନ୍ସଫର ମଧ୍ୟ ହୋଇପାରିବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ଦୂର ହେବା ସହିତ ଆପଣଙ୍କ ମନୋବଳ ବୃଦ୍ଧି ପାଇବ। ବ୍ୟବସାୟିକ ଲାଭ ବୃଦ୍ଧି ପାଇବ ଏବଂ କୌଣସି ବିନିଯୋଗ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ସାଙ୍ଗଙ୍କ ନିକଟରୁ ଭୁଲ ଖବର ପାଇ ସାମୟିକ ବିବ୍ରତ ହୋଇପାରନ୍ତି ଏବଂ ଛୋଟ କଥା ଲାଗି ଯୁକ୍ତିତର୍କ ମଧ୍ୟ ହୋଇପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ବୈବାହିକ ଜୀବନରେ ସୁଖ ଏବଂ ସମନ୍ୱୟ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଚାଲନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଏକାଦଶ ସ୍ଥାନରେ ଗୁରୁ ମଙ୍ଗଳ ଯୋଗରୁ ସାମାନ୍ୟ ବ୍ୟତିକ୍ରମ ମଧ୍ୟରେ କାର୍ଯ୍ୟ ସମ୍ପନ୍ନରେ କୌଣସି ଅସୁବିଧା ରହିବ ନାହିଁ। ଚାକିରିରେ ପଦୋନ୍ନତି ସହିତ ଆପଣ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ବିନିଯୋଗ କିମ୍ବା ବ୍ୟବସାୟ ବିସ୍ତାର ଯୋଜନା ଆଜି ସ୍ଥଗିତ ରଖନ୍ତୁ। ବେରୋଜଗାରୀମାନେ ଆଜି ଚାକିରି ପାଇପାରିବେ।
ଯଦି ଆପଣ ସେୟାର ବଜାର କିମ୍ବା ଲଟେରୀ ଇତ୍ୟାଦିରେ ଟଙ୍କା ଲଗାଇଛନ୍ତି, ତାହେଲେ ଆଜି ଆର୍ଥିକ ଲାଭ ହୋଇପାରେ। ପରିବାର ଭିତରେ ବିନା କାରଣରେ ବିରକ୍ତି ପ୍ରକାଶ କରନ୍ତୁ ନାହିଁ, ନହେଲେ ଅନର୍ଥର କାରଣ ହୋଇପାରେ। ବହୁ ପ୍ରତୀକ୍ଷିତ ଖବରଟି ଆଜି ଅପରାହ୍ନରେ ଆପଣ ପାଇବେ, ଯାହାଫଳରେ ଆପଣଙ୍କ ମନ ଖୁସି ରହିବ। ଦାମ୍ପତ୍ୟ ଜୀବନରେ ପାରସ୍ପରିକ ସହଯୋଗର ଭାବନା ସୃଷ୍ଟି ହେବ। ତେଣୁ ପରିବାରରେ ଏକ ମନୋରମ ପରିବେଶ ମଧ୍ୟ ସୃଷ୍ଟି ହେବ। ପ୍ରତିକାର ସ୍ୱରୂପ ଆଜି ହଳଦିଆ କିମ୍ବା ନାଲି ରୁମାଲ ନିଜ ପାଖରେ ରଖନ୍ତୁ, ଆର୍ଥିକ ଦିଗ ଉନ୍ନତି ହେବ। ତେବେ ଚାଲନ୍ତୁ ଜାଣିବା ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି କର୍ମସ୍ଥାନରେ ଅଶୁଭ ଗ୍ରହ ମାନେ ଥିବା ଯୋଗୁଁ ବ୍ୟସ୍ତବହୁଳ କର୍ମକ୍ଷେତ୍ର ମାନସିକ ଅସ୍ଥିରତାର କାରଣ ହେବ। ପାରିବାରିକ କ୍ଷେତ୍ରରେ ସମସ୍ୟା ସମାଧାନ ସକାଶେ ବନ୍ଧୁଙ୍କୁ ନେହୁରା ହେବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକ ବ୍ୟସ୍ତତା ରହିବେ ଏବଂ କୌଣସି ଏକ ବିଶେଷ ବ୍ୟକ୍ତିଙ୍କ ଠାରୁ ସମର୍ଥନ ଏବଂ ସାହାଯ୍ୟ ପାଇବେ। ବ୍ୟବସାୟରେ ଆୟ ଏବଂ ବ୍ୟୟରେ ସ୍ୱାଭାବିକତା ରହିବ ଓ କୌଣସି ନୂତନ ବ୍ୟବସାୟିକ ଏଗ୍ରିମେଣ୍ଟ ମଧ୍ୟ ସ୍ୱାକ୍ଷରିତ ହୋଇପାରେ। ବିରୋଧୀମାନେ ରାଜନୀତିରେ କୌଣସି ଏକ ଷଡ଼ଯନ୍ତ୍ର ରଚିପାରନ୍ତି, ତେଣୁ ଟିକିଏ ସତର୍କ ରହିଲେ ଭଲ ହେବ। ଆର୍ଥିକ ସ୍ଥିତି ଭଲ ରହିବ ନାହିଁ, ତେଣୁ ଟଙ୍କା ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ଆଜି ଦାମ୍ପତ୍ୟ ଜୀବନରେ ନିଜର ଜୀବନ ସାଥୀଙ୍କ ଠାରୁ ପ୍ରେମ ଓ ସମ୍ମାନ ପାଇବେ। ପ୍ରତିକାର ସ୍ୱରୂପ ଆଜି ଭଗବାନ ଶିବଙ୍କୁ ଅରଖ ଫୁଲ ଅର୍ପଣ କରନ୍ତୁ, ସମସ୍ତ ସମସ୍ୟାର ସମାଧାନ ହେବ। କନ୍ୟା ରାଶି, ଆଜି ଭାଗ୍ୟ ସ୍ଥାନରେ ବୃହସ୍ପତି ଥିବା ଯୋଗୁଁ ନିଜର ବୁଦ୍ଧି ପ୍ରୟୋଗ କରି ପ୍ରତ୍ୟେକ ସ୍ତରରେ ସୁନାମ ଅର୍ଜନ କରିବେ। ଚାକିରିରେ ପଦୋନ୍ନତି ସହିତ ଆପଣ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇପାରନ୍ତି ଏବଂ ନିଜ ପସନ୍ଦର ଯେକୌଣସି ସ୍ଥାନରେ ମଧ୍ୟ ପୋଷ୍ଟିଂ ପାଇପାରନ୍ତି। କିନ୍ତୁ କଥା ଓ କାମରେ ଫରକ କାରଣରୁ କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ସମ୍ଭାବନା ରହିଛି। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ସଫଳ ହେବା ପାଇଁ ଆଜି ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିପାରେ। ଆଜି ବ୍ୟବସାୟରେ ଆପଣ ଭଲ ଆୟ ପାଇବେ, ଯେଉଁଥିପାଇଁ ସଞ୍ଚୟ ବୃଦ୍ଧି ପାଇବ। ବିଶେଷ ଭାବରେ ପୋଷାକ ଏବଂ ଅଳଙ୍କାର ବ୍ୟବସାୟୀମାନେ ଅଧିକ ଲାଭ ପାଇପାରନ୍ତି। ପେଟ ସମ୍ବନ୍ଧୀୟ କିଛି ରୋଗ ହେତୁ ଆଜି ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବୈବାହିକ ଜୀବନରେ ସୁଖ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଆଜି ଯେକୌଣସି ଗୋଟିଏ ଗଛ ଲଗାନ୍ତୁ, ଆପଣଙ୍କ ଘରେ ସୁଖ ଏବଂ ବ୍ୟବସାୟରେ ଲାଭ ମିଳିବ। ତେବେ ଚାଲନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ରାଶି ପ୍ରତି ମଙ୍ଗଳଙ୍କ ପ୍ରତ୍ୟକ୍ଷ ଦୃଷ୍ଟି ଥିବା ଯୋଗୁଁ ଏକାଧାରରେ ଆର୍ଥିକ ଅଭିବୃଦ୍ଧି ସାଙ୍ଗକୁ ବାଣିଜ୍ୟ ବ୍ୟବସାୟ ମଧ୍ୟ ଶୁଭପ୍ରଦ ହେବ। ଚାକିରିରେ ସହକର୍ମୀ ଏବଂ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସମର୍ଥନ ମିଳିବ। ବ୍ୟବସାୟରେ ଆପଣ ପରିବାର ଏବଂ ସାଙ୍ଗମାନଙ୍କ ଠାରୁ ସମର୍ଥନ ପାଇବେ ଏବଂ ଆୟ ବୃଦ୍ଧି ପାଇଁ କରୁଥିବା ସମସ୍ତ ପ୍ରୟାସ ଫଳପ୍ରଦ ହେବ। ଶାରୀରିକ ଓ ମାନସିକ ସ୍ଥିତି ଦିନସାରା ଭଲ ରହିବାର ସମ୍ଭାବନା ରହିଛି। ଛାତ୍ରମାନେ ଏକାଡେମିକ ଅଧ୍ୟୟନ ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟସ୍ତ ରହିବେ। ଏହି ରାଶିର ଲୋକମାନଙ୍କର ଆଜି ସନ୍ତାନ ପ୍ରାପ୍ତି ଯୋଗ ରହିଛି। କୌଣସି ତୃତୀୟ ବ୍ୟକ୍ତିଙ୍କ କାରଣରୁ ବିବାହିତ ଜୀବନରେ ଉତ୍ତେଜନା ଦେଖାଦେଇପାରେ, ନହେଲେ ଆପଣ ନିଜ ସାଥୀଙ୍କ ଠାରୁ ଖୁସି ଏବଂ ସମର୍ଥନ ପାଇବେ। ପ୍ରତିକାର ସ୍ୱରୂପ ଆଜି ଘରେ ଏକ ଘିଅ ଦୀପ ଜାଳନ୍ତୁ, ଅର୍ଥର ଅଭାବ ରହିବ ନାହିଁ। ଚାଲନ୍ତୁ ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଗ୍ରହମାନଙ୍କର ଅନୁକୂଳ ସ୍ଥିତି କାରଣରୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। ଚାକିରିରେ ଦାୟିତ୍ୱ ବୃଦ୍ଧି ପାଇବ ଏବଂ ସହକର୍ମୀମାନେ ସାହାଯ୍ୟ କରିବେ। କିନ୍ତୁ ନିଜର ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ଏକ ବିବାଦ ହୋଇପାରେ। ଆଜି ଆୟର ଉତ୍ସ ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ନୂତନ ବ୍ୟବସାୟ ପ୍ରତି ଆଗ୍ରହ ବଢ଼ାଇବେ। ଆଜି ଅଧିକ ଅର୍ଥ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରଶାସନ, ଯାନବାହନ ନିର୍ମାଣ ଓ ଯାତ୍ରାରୁ ସୁଫଳ ପାଇବେ। କର୍ମକ୍ଷେତ୍ରରେ କୌଣସି ବିପରୀତ ଲିଙ୍ଗର ସାଥୀଙ୍କ ସହିତ ଘନିଷ୍ଠତା ବୃଦ୍ଧି ପାଇପାରେ। ଦାମ୍ପତ୍ୟ ଜୀବନରେ ଆପଣଙ୍କ ଜୀବନ ସାଥୀଙ୍କ ସହିତ ଏକ ପର୍ଯ୍ୟଟନ ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଅଛି। ପରିବାରରେ ସୁଖ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ପିପଳ ଗଛ ତଳେ ଏକ ସୋରିଷ ତେଲରେ ଦୀପ ଜାଳନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ରାଶି ଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଆପଣଙ୍କର ଦିନ ଉତ୍କଣ୍ଠାରେ ପରିପୂର୍ଣ୍ଣ ହେବାକୁ ଯାଉଛି। ସାମାଜିକ ସ୍ତରରେ ପ୍ରତ୍ୟେକ କଥାରେ ଅତି ସରଳତା ସମସ୍ୟାର କାରଣ ହୋଇପାରେ। ସାଧାରଣ କଥାକୁ ଅତିରଞ୍ଜିତ କରି କହିବା ନିଜ ପାଇଁ ସମସ୍ୟାକୁ ନିମନ୍ତ୍ରଣ ହୋଇପାରେ। ରବିଙ୍କ ଦୃଷ୍ଟି ପ୍ରଭାବରେ ବିଶିଷ୍ଟ ବ୍ୟକ୍ତିଙ୍କ ସାନ୍ନିଧ୍ୟରେ ଆସିପାରନ୍ତି। ରାଜନୀତି କିମ୍ବା ଆନୁଷ୍ଠାନିକ କାମରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ଆଜି ଆପଣ ଅପାର ଧନର ମାଲିକ ହୋଇପାରିବେ, କିନ୍ତୁ ଆପଣଙ୍କୁ କେବଳ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ନୂତନ ଆୟର ଉତ୍ସ ସୃଷ୍ଟି ହେବ। ପାରିବାରିକ କାର୍ଯ୍ୟକଳାପରେ ଖର୍ଚ୍ଚ ବୃଦ୍ଧି ପାଇବ, କିନ୍ତୁ ପିଲାମାନଙ୍କର କାର୍ଯ୍ୟ ଚିନ୍ତା ଓ ଚାପ ବଢ଼ାଇପାରେ। ସ୍ୱାସ୍ଥ୍ୟ ଭଲ ରହିବ ଓ ଆପଣ ଜୀବନସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ତା ସହିତ ବୈବାହିକ ସୁଖ ମଧ୍ୟ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ଗୁରୁ ମନ୍ତ୍ର ଜପ କରନ୍ତୁ ଏବଂ ମନ୍ଦିରରେ ନଡ଼ିଆ ଅର୍ପଣ କରନ୍ତୁ। ପ୍ରତ୍ୟେକ ବାଧା ଦୂର ହେବ। ଏବେ ଚାଲନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଏକାଧିକ ଗ୍ରହ ସପ୍ତମ ସ୍ଥାନରେ ଥିବା ହେତୁ କୌଣସି ବିବାଦରେ ପଶିବା ଠିକ୍ ହେବ ନାହିଁ। କର୍ମକ୍ଷେତ୍ରରେ ସବୁ ସମୟରେ ନିଜ ପାଖରେ ରହୁଥିବା କର୍ମଚାରୀଟିର ମନୋଭାବ ବଦଳିଯିବାର ସମ୍ଭାବନା ଅଛି, ତେଣୁ ସତର୍କ ରହନ୍ତୁ। ନିଜର କଠିନ ପରିଶ୍ରମ ଏବଂ ଉପଯୁକ୍ତ ମାର୍ଗଦର୍ଶନ ଦ୍ୱାରା ଆପଣ ଆଜି ନିଶ୍ଚୟ ସଫଳ ହେବେ ଏବଂ କାର୍ଯ୍ୟକ୍ଷେତ୍ରରେ ଚାଲିଥିବା ବିଭିନ୍ନ ସମସ୍ୟା ମଧ୍ୟ ହ୍ରାସ ପାଇବ। ଆୟର ଉତ୍ସ ବୃଦ୍ଧି ପାଇବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତିର ଯୋଗ ରହିଛି। କଳା ସାହିତ୍ୟରେ ସମସ୍ୟା ସମାଧାନ ହୋଇଯିବ ଏବଂ ମନ ଖୁସି ରହିବ। ଆପଣ ପରିବାରରୁ ଭଲ ଖବର ପାଇବେ ଓ ନିଜର ଜୀବନସାଥୀଙ୍କ ଠାରୁ ପ୍ରେମ, ସମର୍ଥନ ଓ ସମ୍ମାନ ପାଇବେ। ପ୍ରତିକାର ସ୍ୱରୂପ ଆଜି ପକେଟରେ ଗୋଲାପୀ ରୁମାଲ ରଖନ୍ତୁ, ଆର୍ଥିକ ଅବସ୍ଥା ଭଲ ରହିବ। କୁମ୍ଭ ରାଶି, ଆଜି ରାହୁଙ୍କ ପ୍ରଭାବରୁ ବିଭିନ୍ନ ସମସ୍ୟାମୂଳକ କାମରେ ପ୍ରବେଶ କରି ବ୍ୟସ୍ତତା ଅନୁଭବ କରିପାରନ୍ତି। ସରକାରୀ ସହାୟତାରେ ଜମି ସମ୍ବନ୍ଧୀୟ କାର୍ଯ୍ୟରେ ଆସୁଥିବା ପ୍ରତିବନ୍ଧକ ଆଜି ଦୂର ହୋଇଯିବ। ଚାକିରିରେ ପଦୋନ୍ନତି ସହିତ ଆପଣ ଚାହୁଁଥିବା ସ୍ଥାନରେ ପୋଷ୍ଟିଂ ପାଇବେ। ବ୍ୟବସାୟ କ୍ଷେତ୍ର ସହିତ ଜଡ଼ିତ ବ୍ୟକ୍ତିମାନେ ଲାଭ ଏବଂ ବ୍ୟବସାୟରେ ପ୍ରଗତିର ସମ୍ଭାବନା ପାଇବେ। ସମ୍ପର୍କୀୟଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ସ୍ୱାସ୍ଥ୍ୟ ସମସ୍ୟା ପୂର୍ବବତ୍ ରହିବ ଏବଂ ଯାତ୍ରାରେ ସତର୍କତା ଅବଲମ୍ବନ ନ କଲେ ହଇରାଣରେ ପଡ଼ିବେ। ପତ୍ନୀଙ୍କ ସମର୍ଥନ ଆଜି ପ୍ରତ୍ୟେକ କାର୍ଯ୍ୟକୁ ସହଜ କରିବ। ତା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ଶ୍ରୀ ହନୁମନ୍ତ ପୂଜା ଯନ୍ତ୍ରକୁ ପୂଜା କରନ୍ତୁ, ସମସ୍ତ ସମସ୍ୟାରୁ ମୁକ୍ତି ମିଳିବ। ଏବେ ଜାଣିବା ରାଶି ଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଷଷ୍ଠ ସ୍ଥାନରେ ଚନ୍ଦ୍ର ହେତୁ ସନ୍ତାନଙ୍କ ସ୍ୱାସ୍ଥ୍ୟ ହାନି ସକାଶେ ବ୍ୟସ୍ତତା ଅନୁଭବ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସାବଧାନ ରୁହନ୍ତୁ, ନଚେତ କୌଣସି ଏକ ଦୁର୍ଘଟଣା ହୋଇପାରେ। କିନ୍ତୁ ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ନିକଟତର ହେତୁ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ତା ସହ ଆଜି ଆର୍ଥିକ ଅବସ୍ଥାରେ ମଧ୍ୟ ଉନ୍ନତି ଘଟିବ ଏବଂ ଆପଣ ଋଣ ଦିଆଯାଇଥିବା ଟଙ୍କାକୁ ପୁନରୁଦ୍ଧାର କରିବାରେ ସକ୍ଷମ ହେବେ। ସମ୍ପର୍କୀୟଙ୍କ ନିକଟରୁ ସାହାଯ୍ୟ ପାଇଲେ ମଧ୍ୟ କାମ ହାସଲ କଷ୍ଟକର ହୋଇପାରେ। କଳା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ପ୍ରଭୃତି କ୍ଷେତ୍ରରେ ଚାଲିଥିବା ସମସ୍ୟାର ସମାଧାନ ହୋଇଯିବ। ଖାଇବା ଏବଂ ପିଇବାରେ ଆଜି ସଂଯମତା ରକ୍ଷା କରନ୍ତୁ, ନହେଲେ ସ୍ୱାସ୍ଥ୍ୟ ହାନି ଘଟିପାରେ। ଦାମ୍ପତ୍ୟ ଜୀବନରେ ଆଜି ଆପଣ ନିଜ ଜୀବନ ସାଥୀଙ୍କ ଠାରୁ ପ୍ରେମ ଏବଂ ସମର୍ଥନ ପାଇବେ। ପ୍ରତିକାର ସ୍ୱରୂପ ଆଜି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଦିନ ଭଲରେ କଟିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।